ଥାନାରେ କାର୍ଯ୍ୟରତ ଥିବା ମହିଳା ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରାଙ୍କ ଆତ୍ମହତ୍ୟା ଘଟଣାକୁ ଇତିମଧ୍ୟରେ 24 ଘଣ୍ଟା ବିତି ସାରିଲାଣି। ବର୍ତ୍ତମାନ ସୁଦ୍ଧା ତାଙ୍କ ମୃତଦେହ ଜି-ଉଦୟଗିରି ହସ୍ପିଟାଲରେ ରହିଛି ଏବଂ ଅନ୍ୟପଟେ ଝିଅର ନ୍ୟାୟ ପାଇଁ ବର୍ତ୍ତମାନ ପରିବାର ଲୋକେ ଜି-ଉଦୟଗିରି ଥାନା ସମ୍ମୁଖରେ ବସିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ସ୍ୱାଗତିକା ବେହେରାଙ୍କ ମୃତ୍ୟୁ ପଛରେ ଆଇଆଇସି ଯେଉଁ ରହିଛନ୍ତି ରେବତୀ ଶବର, ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏବଂ ତାଙ୍କୁ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ, ତାପରେ ଯାଇ ଶବ ବ୍ୟବଚ୍ଛେଦ ହେବ। ଏନେଇ ଆମେ କଥା ହେବା, କାହିଁକିନା ସ୍ୱାଗତିକାଙ୍କ ପରିବାର ଥାନା ସମ୍ମୁଖରେ ବସିଛନ୍ତି ଏବଂ ତାଙ୍କ ଭାଇଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ? ଆପଣ ଯେହେତୁ କାଲିଠୁ ଆସିଲେଣି, ବର୍ତ୍ତମାନ ଥାନା ସମ୍ମୁଖରେ ବସିଛନ୍ତି, କ'ଣ ଦାବି ରଖୁଛନ୍ତି? ବର୍ତ୍ତମାନ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଆପଣଙ୍କ ଭଉଣୀଙ୍କ ମୃତଦେହ ହସ୍ପିଟାଲ ପରିସରରେ ପଡ଼ି ରହିଛି, ଇନକ୍ୱେଷ୍ଟ ହେଇପାରୁନାହିଁ, କ'ଣ ଦାବି ରଖୁଛନ୍ତି?
ପଦିଏ କହିବି, ଆରେଷ୍ଟ ହେବ, ବହିଷ୍କାର ହେବ ରେବତୀ ସଦର, ଆଉ କିଛି ନୁହଁ। ସେ ଆଗେ ଆରେଷ୍ଟ ହେବ ଆମ ଆଖି ଆଗରେ, ପବ୍ଲିକ ଦେଖିବେ ଏଇଠି ଯେମିତି ସେ ଆରେଷ୍ଟ ହେଇକି ଯିବ। ମୋ ଭଉଣୀ ମାରିଦେଇଛି। ମୋ ଭଉଣୀ ଯେତେବେଳେ ପାଇବ ସେତେବେଳେ କାନ୍ଦିବ, ଫୋନ୍ କରି ଖାଲି ତାରି କଥା କହିବ ସଦା। ଆରେଷ୍ଟ ଦରକାର ଆମର, ଆଉ କିଛି ଦରକାର ନାହିଁ। ଆରେଷ୍ଟ ଆଉ ଇଏ ବହିଷ୍କାର ହେବ।
ଯେମିତି ଶୁଣୁଥିଲେ କି ଯେଉଁ ଅଧିକାରୀଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ଆଇଆଇସି ରେବତୀ ଶବରଙ୍କ ବିରୋଧରେ, ସେ ପ୍ରଥମେ ଆରେଷ୍ଟ ହେବେ, ତାପରେ ଯାଇ ସେମାନେ ଏ ଧାରଣାରୁ ଉଠିବେ। ତାଙ୍କ ଭାଇ ଅଛନ୍ତି ଚିତ୍ତରଞ୍ଜନ ବେହେରା, କ'ଣ କହିବେ ଆଜ୍ଞା? ଆପଣ ଗତକାଲିଠାରୁ ଆସିଲେଣି, ଥାନା ସମ୍ମୁଖରେ ବସିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ପୋଲିସ ଯେଉଁ ଅଧିକାରୀ ଅଛନ୍ତି ଆପଣଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି, କ'ଣ କହିବେ?
ଆଲୋଚନା ତ ସେ ଯେଉଁ କରୁଛନ୍ତି ଭିତ୍ତିହୀନ ଆଲୋଚନା, କିନ୍ତୁ ଗୋଟିଏ ମୁଦ୍ଦା ରହିଲା ଆମର, ରେବତୀ ଶବର ବହିଷ୍କାର, ଆରେଷ୍ଟ, ଏତିକି, ଆଉ କିଛି ନାହିଁ।
ଆପଣ ଯେମିତି ଅଭିଯୋଗ ଆଣୁଥିଲେ କି ଆପଣଙ୍କୁ ଖବର ଦିଆଯାଇଥିଲା, ପୋଲିସ ପକ୍ଷରୁ ଆପଣଙ୍କୁ ଖବର ଦିଆଯାଇଥିଲା, କିନ୍ତୁ ଆପଣ ଆସିବା ପୂର୍ବରୁ ତାଙ୍କ ସରକାରୀ ବାସଭବନ ଯେଉଁ ମୃତଦେହ ଥିଲା ତାକୁ ଖୋଲି ଦିଆଯାଇଥିଲା, ସେ ବାବଦରେ କ'ଣ କହିବେ?
ଶୁଣନ୍ତୁ, ଆମେକୁ ଫୋନ୍ କଲା ପରେ ଆମେ ତା ଗାର୍ଡ଼ିଆନ ନ ଉପସ୍ଥିତିରେ ପୋଲିସ ଷ୍ଟାଫ୍ ଯାଇକି ତାକୁ ତା ବେକରୁ ରସି ଖୋଲିଛନ୍ତି। ହେଲା, କେହି ବି ନଥିଲେ, ମିଡ଼ିଆ ନା କେହି ବି ନଥିଲେ, ବିନା ଅନୁମତିରେ ତାକୁ ଖୋଲିଛନ୍ତି। କାହା ଅନୁମତି ନେଇ ସେମାନେ ତାକୁ ତା ଡେଡ଼୍ ବଡ଼ି ଖୋଲିଛନ୍ତି? ସେ କବାଟ ଭାଙ୍ଗିକି ପଶିଛନ୍ତି। ସବୁ ମିଡ଼ିଆକୁ ଡାକିଥାନ୍ତେ, ମିଡ଼ିଆ ଠିଆ ହେଇଥାନ୍ତା, କବାଟ ଭଙ୍ଗାଇଥାନ୍ତା। ଆମେ ଆସିଥିଲୁ ବୋଧେ ପଛରେ, ମାଜିଷ୍ଟ୍ରେଟ୍ ଆଇଥାନ୍ତେ, ଠିଆ ହେଇଥାନ୍ତେ, ତହସିଲଦାର ଆଇଥାନ୍ତେ, ଆର୍ଆଇ ଆଇଥାନ୍ତେ, ସମସ୍ତେ ଆସିକି କରିଥାନ୍ତେ। ତୁମେ ମନ ଇଚ୍ଛା କ'ଣ ରସି ଖୋଲିକି ତାକୁ ଇଏ ତଦନ୍ତ କରିଛୁ? ଆମର ଗୋଟିଏ ଦାବି, ରେବତୀ ଶବର ଏଇଠୁ ଆରେଷ୍ଟ ହେବେ, ଫାଷ୍ଟ ବହିଷ୍କାର, ତାପରେ ଆରେଷ୍ଟ ହେବେ। ଜି-ଉଦୟଗିର ମାର୍କେଟ, ଗାନ୍ଧୀ ମାର୍କେଟ ଲୋକ ସମସ୍ତେ ଦେଖିବେ, ସେ ଆରେଷ୍ଟ ହେଇକି ଯିବାର ଅଛି।
ନିଶ୍ଚିତ ଭାବରେ ରେବତୀ ଶବରଙ୍କୁ ଆରେଷ୍ଟ କରାଯାଉ, ତାପରେ ଧାରଣାରୁ ହଟିବେ, ଏ ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଉଛି। ତା ସହିତ ଆଉ ଜଣେ ଭାଇ ରହିଛନ୍ତି, ସ୍ୱାଗତିକା ବେହେରାଙ୍କ ଭାଇ ରହିଛନ୍ତି। ଆଜ୍ଞା, କ'ଣ କହିବେ? ବର୍ଷା ହେଉଛି, ତଥାପି ଆପଣ କାଲିଠାରୁ ଆସି ବସିଛନ୍ତି, ପୋଲିସ ଉପରେ କ'ଣ ଆପଣଙ୍କର ଭରସା ନାହିଁ?
ପୋଲିସ ଉପରେ ଆଜ୍ଞା କ'ଣ ଭରସା କରିବୁ? ଆମେ ତ ଆସିବା ପୂର୍ବରୁ ୱିଦାଉଟ୍ ମାଜିଷ୍ଟ୍ରେଟ୍, ୱିଦାଉଟ୍ ମିଡ଼ିଆରେ ସେ ଜିନିଷ ଆଣିକି ନିଜେ ପୋଷ୍ଟମର୍ଟମ୍ ରୁମ୍ରେ ପକାଇଥିଲେ। ମୋତେ ଲାଗୁଥିଲା ଆଉ ଘଣ୍ଟାଟେ ଲେଟ୍ ହେଇଥିଲା ବୋଧେ ସେ ନିଜେ ନିଜେ ପୋଷ୍ଟମର୍ଟମ୍ ବି କରିଦେଇଥାନ୍ତେ।
ବର୍ତ୍ତମାନ କ'ଣ ଡିମାଣ୍ଡ ରଖୁଛନ୍ତି?
ଏବେ ପୁରା କ୍ଲିଅରଲି ଆମର ଡିମାଣ୍ଡ ରହୁଛି, ସିଏ ଚାକିରିରୁ ଡିସମିସ୍ ହେବେ ସେ, ଆଉ ଡିସମିସ୍ ୱିଥ୍ ତାଙ୍କୁ କମ୍ୟୁନିଟି ଆକ୍ଟିଭିଟିରେ ତାଙ୍କୁ ସେ ଆକ୍ଟରେ ତାଙ୍କୁ ସେଇଟା ଯୋଡ଼ା ହେବ ୱିଥ୍ କ୍ରିମିନାଲ୍ ଆକ୍ଟିଭିଟି, ଯେଉଁଟାକି ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ମାନେ ବେନିଫିଟ୍ ଅଛି ସବୁ ଯେମିତି ବନ୍ଦ ହେବା ଦରକାର। କାରଣ ଆମ ଭଉଣୀ ଥିଲେ ଆଉ 6-7 ବର୍ଷ ପରେ SP DSP ଜାଗାରେ ପହଞ୍ଚିଥାନ୍ତା, ତା ପର୍ସନାଲି ତା କଷ୍ଟ, ତାର ଯେତିକି ନଲେଜ ଯେତିକି ଥିଲା। ଆଉ ସେଥିପାଇଁ ଆକୁ ଖାଲି ମାନେ ଆଙ୍କୁ ଖାଲି ବହିଷ୍କାର କରିଦେଲେ ହେବନି, ଆଙ୍କୁ ବହିଷ୍କାର କରିକି ତାଙ୍କୁ କ୍ରିମିନାଲ୍ ଆକ୍ଟିଭିଟି ୱିଥ୍ ତାଙ୍କୁ କମ୍ୟୁନିଟି ଆକ୍ଟିଭିଟି ଯେଉଁଟା ଅଣ୍ଡର ସେକ୍ସନ୍ 80 ଏରେ ଅଛି, ତାର ଯେତିକି ଆପଣ ଗ୍ରାଚୁଇଟି ହେଉ ବା ପେନସନ୍ ବେନିଫିଟ୍ ହେଉ, ସବୁ ଜିନିଷ ବନ୍ଦ ହେବା ଦରକାର ତାଙ୍କର।
ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଇଛି ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସି ରହିଥିବେ। ଏବଂ ସ୍ୱାଗତିକାଙ୍କ ମା ରହିଛନ୍ତି ଏବଂ ପଚାରି ବୁଝିବା, ଯେତେବେଳେ ସେ ଆପଣଙ୍କ ସହିତ ଫୋନ୍ରେ କଥା ହେଉଥିଲେ, ଆଇଆଇସିଙ୍କ ସହିତ ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତନା ଦେବା କଥା ଆପଣ କହୁଛନ୍ତି, ଝିଅ ଆପଣଙ୍କ ସହିତ ଫୋନ୍ରେ କ'ଣ ସବୁ କଥା କୁହେ ରେବତୀ ଶବରଙ୍କ ବିଷୟରେ?
ନିର୍ଯାତନା ଦିଏ ବୋଲି କହି ଟର୍ଚର୍ କରେ ତାକୁ, ଆଉ ସଦାବେଳେ କହି ଟର୍ଚର୍ ମୋତେ କରେ। ତାରି ବିଷୟରେ କହି ଗାଳି ଗୁଲଜ କରେ, ମୋତେ କମେଣ୍ଟ ପାସ୍ କରୁଛି। ମୁଁ ସେଠି ରହିପାରୁନି, ମୁଁ ଆଉ ବସିପାରୁନି, ଆଉ ମୁଁ ଚାକିରି ଛାଡ଼ିଦେବି, କାହିଁକି ତୁ ଏମିତି କଥାବାର୍ତ୍ତା କରୁଛୁ? କହିଲେ ତୁ ତ ଚାକିରି ଯଦି କିଛି ନ କରିପାରୁଛୁ ଚାକିରି ଛାଡ଼ିଦେଉନୁ। କହେ ରଖ ରଖ, ମୋର ସିଆଡ଼ୁ କେସ୍ ଆସିଲା, ମୁଁ ଯାଉଛି ସିଆଡ଼େ ଯିବି, ଏମିତି ମୋତେ ସବୁ କହେ। ଆଉ
ବର୍ତ୍ତମାନ କ'ଣ ଚାହୁଁଛନ୍ତି? କିଭଳି ଭାବରେ ନ୍ୟାୟ ଭିକ୍ଷା କରିବେ, କ'ଣ ଚାହୁଁଛନ୍ତି?
କାଲିଠୁ ତ ଆସିଲୁଣୁ ଯେ ପଡ଼ିଛୁ ଯେ ପୋଲିସମାନଙ୍କର କିଛି ଖାତିରି ନାହିଁ। ରାସ୍ତା କଡ଼ରେ ବି ପଡ଼ିଛୁ ଯେ ପାଣି ଗ୍ଲାସ୍ ନାହିଁ କି ତାଙ୍କର ମାନ ସମ୍ମାନ କିଛି ନାହିଁ। ଆମେ ବାହାର ପବ୍ଲିକ୍ ନୁହଁ, ଆମେ ଏ ଡିପାର୍ଟମେଣ୍ଟର ଜଣେ ଅଫିସରର ମା ଭାଇ, ସମ୍ମାନ ଟିକିଏ ନାହିଁ ଏପର୍ଯ୍ୟନ୍ତ ହେଲା।
ଗରିବମାନଙ୍କର ଯେଉଁଠି ଭଲ ମନ୍ଦ ଆଜି ହେଉଛି, ପୋଲିସ ଅଫିସର ଆଜି ଗାଡ଼ି ଭ୍ୟାନ୍ ଲଗେଇ ଦେଉଛନ୍ତି, ତାକୁ ଗଳିକନ୍ଦିରୁ ନେଇକି ଆରେଷ୍ଟ କରିଦେଉଛନ୍ତି। ଆଜି ଏଡ଼େ ବଡ଼ କେସ୍, ଯେଉଁଠି ଗୋଟେ ଅଫିସର ମରିକି ପଡ଼ିଛି, ତା ବିଷୟରେ ଏପର୍ଯ୍ୟନ୍ତ ହେଲା। ଆମେ ତ ତାଙ୍କ ନାଁରେ ଅଭିଯୋଗ ଦେଇଛୁ ନା ଆଇଆଇସି ନାଁରେ, ଆଉ ସେ କେମିତିକା ଏପର୍ଯ୍ୟନ୍ତ ତାର କିଛି ଆକ୍ସନ୍ ନେଉନାହାନ୍ତି। ରେବତୀ ଯେମିତି ଆରେଷ୍ଟ ହେବ।
ଯେମିତି ଶୁଣୁଥିଲେ କି ସ୍ବାଗତିକାଙ୍କ ବେହେରାଙ୍କ ମା ଯେମିତି କହୁଥିଲେ ଯେ ତାଙ୍କ ଝିଅର ଯେଉଁ ଆତ୍ମହତ୍ୟା ପଛରେ କେବଳ ଆଇଆଇସି ରେବତୀ ଶବରଙ୍କର ପ୍ରଚ୍ଛନ୍ନ ହାତ ରହିଛି, କାହିଁକିନା ସେ ସବୁବେଳେ ଚାକିରି ସମୟରେ ତାଙ୍କୁ ଅଧିକ ଚାପଗ୍ରସ୍ତରେ ରଖୁଥିଲେ ଏବଂ ବିଭିନ୍ନ ସମୟରେ ଅଶାଳୀନ ଭାଷା ମଧ୍ୟ ପ୍ରୟୋଗ କରୁଥିଲେ, ତାଙ୍କୁ ମାନସିକ ହାରାସମେଣ୍ଟ ମଧ୍ୟ କରୁଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି। ଏବଂ ଦେଖନ୍ତୁ, କାହିଁକିନା ଏଇ ଆତ୍ମହତ୍ୟା ଘଟଣାର ବର୍ତ୍ତମାନ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୃତଦେହ ବର୍ତ୍ତମାନ ଜି-ଉଦୟଗିରି ହସ୍ପିଟାଲରେ ପଡ଼ି ରହିଛି ଏବଂ ପୋଷ୍ଟମର୍ଟମ ହେଇପାରିନି। ଏବଂ ପରିବାରଙ୍କ କଥା ହେଲା ଯେ ପରିବାରଙ୍କ ଲୋକଙ୍କ ଦାବି ହେଉଛି ଯେ ଯେଉଁ ପର୍ଯ୍ୟନ୍ତ ଆଇଆଇସି ରେବତୀ ଶବରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ତାଙ୍କୁ ଆରେଷ୍ଟ କରାଯାଇନି, ସେ ପର୍ଯ୍ୟନ୍ତ ସେମାନେ ଜି-ଉଦୟଗିରି ଥାନା ସମ୍ମୁଖରେ ବସି ରହିବେ ଏବଂ ତାଙ୍କ ଝିଅକୁ କିଭଳି ଭାବରେ ନ୍ୟାୟ ମିଳିବ, ଏହା ସହିତ ପୋଲିସ ସେମାନଙ୍କର କଥା ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।